ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅସମ ରିତ୍ୱିକକୁ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ତ ମୁଁ ଭଲ ଅଛି, ହଉ ରିତ୍ୱିକ ବି ଭଲ ଅଛି। ଆପଣମାନେ ଖାଇସାରିବେନି ନିହାତି। ତ ଯେହେତୁ 10ଟା ବାଜିଲାଣି ସକାଳ, ତ ଖାଇସାରିବେନି। ମୁଁ ବି ଖାଇସାରିଲିଣି। ମୁଁ ଆଜି ପଖାଳ ଟିକେ ଖାଇଦେଲି, ଭାରି ଇଚ୍ଛା ଥିଲା। ଆଳୁ ଚୋଖା କରିଦେଲି, ବାଇଗଣ ଚୋଖା କରିଦେଲି, ବଡ଼ି ଚୁରିଥିଲି ଆଉ ପଖାଳ ଟିକେ ଖାଇଦେଲି। ରୋଷେଇ ତ ପ୍ରାୟ ଅଧା ଭାତ ହେଇସାରିଲାଣି, ଆଉ ଡାଲି ଭାତ କମ୍ପଲସରି ହୁଏ ସବୁଦିନ, ଆଉ ତା ସାଙ୍ଗରେ ଆଉ ଯାହା ହେବା କଥା ହୁଏ। ଛୁଆ ଅଛନ୍ତି ଯେହେତୁ ଡାଲମା ତ ଟିକେ ହେବାକୁ ପଡ଼ିବ। ଆଉ ଆପଣମାନେ କେତେ ମୋ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିନି, ବଟ୍ ମୁଁ ଆଶା ରଖିଛି ଆପଣମାନେ ନିହାତି ମୋତେ ଆଗକୁ ନେବାକୁ ଚେଷ୍ଟା କରିବେ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ଖୁସି ଲାଗିବ। ଆଜି ବାପା ଆସିବାର ଅଛନ୍ତି। ବାପା ଯାଇଥିଲେ ଦିଲ୍ଲୀ, ଯାଇଥିଲେ ଭାଇଙ୍କ ପାଖକୁ, ସେଠି ଅଯୋଧ୍ୟା ଫଯୋଧ୍ୟା ଟିକେ ବୁଲିକି ଆସିଲେ। ତ ଆସିବେ ଆଜି ପୁଅକୁ ଦେଖା କରିବାକୁ। ବାବା ଆସିଲେ କେମିତି ପୁଅ ମଜା କରୁଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ପୁଅ କେମିତି ମସ୍ତି କରୁଛି। ବାବା ବୋଧେ ଆସିଗଲେଣି, କହୁଥିଲେ ଆସିକି ପହଞ୍ଚିଛି, ବୋଧେ ଆସିଲେଣି ବାବା। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ବାବା, ତମ ପାଖକୁ କିଏ ଆସିଛନ୍ତି? ଅଜା ଆସିଛନ୍ତି। ଅଜା କୋଉଠି ଯାଇଥିଲେ? ଦିଲ୍ଲୀ ଯାଇଥିଲେ। ତମ ପାଇଁ କ'ଣ ଆଣିଛନ୍ତି?
ଟୋପି, ବଇଁଶୀ।
କଏନ୍ ଟିକେ ଦିଅ।
ମୁଣ୍ଡ ବୁଲେଇ ଦବ ପାଗଳ।
ଦଉନାହାନ୍ତି। ଦେବେ ଦେବେ, ଟିକେ ଦେଇଦିଅ, ସେ ଖାଇଦଉ।
ଦେଖ, ଖାଇଦେ।
ହେଇଗଲା ତ?
ସେ ଦେଖ, ସେ ଖାଉଛି କେମିତି ଉଠା।
ହେଇଗଲା, ହଁ, ଖାଇଦେଲ ଲୋ ବାପ।
ଜମା ଛାଡ଼ିବି ନା, ଜମା ଛାଡ଼ିବି ନା, ଜମା ଛାଡ଼ିବି ନା। ଏ ତା ଦିନ ଦିନା ଦେଇକି ଦିନା, ତା ଦିନ ଦିନା ଦେଇକି ଦିନା, ତା ଦିନ ଦିନା ଦେଇକି ଦିନା, ତା ଦିନ ଦେଇକି ଦିନା, ତା ଦିନ ଦିନା ଦେଇକି।
ବାବା, ସେ କ୍ୟାପ୍ କିଏ ଆଣିଛନ୍ତି? ଅଜା ଆଣିଛନ୍ତି।
ହେଇ ବାବା ଆସିଲେ ବଇଁଶୀ ଫୁଙ୍କିବୁ।
ତମ ବଇଁଶୀ କାଇଁ? ଏଇ ତମ ବଇଁଶୀ ଏଇଟା। ଟିକେ ଫୁଙ୍କିଲ, ଟିକେ ଫୁଙ୍କିଲ।